ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ଆଜି ତ ପୂଜାପୂଜି ନାହିଁ, ଯେହେତୁ ଆମର ସବୁ ଚପଟ ହେଇଯାଇଛି। ଗାଧେଇକି ଜଷ୍ଟ ଆସିଲି, ଯାଉଛି ଖାଇବି ବସିକି। ଆଉ କ'ଣ କରୁଛୁ ରେ? ତ ଏଇ ହେଲା ମୋର ଆଳୁ ପରଟା, ଝିଅର ରୁଟି ଆଉ ମୋର ଚା। ଇଏ ହେଲା ଆମ ଖାଇବା। ତ ଆଜି ପୁଅ ନେଇଗଲା ଟିଫିନରେ ଆଳୁ ପରଟା ବୋଲି ମୁଁ ଏକାଥରେ ଆଳୁ ପରଟା କରିଦେଲି ସମସ୍ତଙ୍କ ପାଇଁ, ବାବୁଙ୍କ ପାଇଁ ବି କରିଦେଲି, ଏକାଥରେ କରିଦେଲି। ମୁଁ ବି, ସେ ଖାଇସାରିଲେଣି, ତାଙ୍କର ଖାଇ କାମ କରୁଛନ୍ତି, ଆଉ ମୁଁ ଖାଇବି। ଆଉ ତ ଯାଇ ଖାଇ, ଭୋକ ବି ଲାଗିଲାଣି ବହୁତ। ଖିଆପିଆ ସରିଲାଣି। ଆଉ ଇଏ ମ୍ୟାଡ଼ାମଙ୍କର ଆଜି ଆଧାର କାର୍ଡ଼ ଫଟୋ ଉଠା ହବ। ଦେଖୁନ, ସ୍କୁଲ ଯିବା ପାଇଁ ସବୁ କ'ଣ ହଉଛି। ଟାଇମ୍ ସିନା ହେଲେ ମୁଁ ତ ଯିବି। ହଉ ଚାଲ, ଯାଉଛି। ରହ, ଏଇଟା ଗ୍ୟାସରେ ବସେଇ ଦେଇ ଯିବା ହେଲା। ତ ଆଜି ଲଞ୍ଚରେ ହବ, ତ ଆଜି ଲଞ୍ଚରେ ଘାଣ୍ଟ କରି, ମାନେ ବୁଟ ଡାଲି ସବୁ ଆଉ ସବୁ ପନିପରିବା ମିଶେଇକି ପୁରା ଘାଣ୍ଟ ଟାଇପ୍ର କରିବି ଆଉ ତାର ଡାଲି କରିବି, ଅଦରୱାଇଜ୍ ନହେଲେ କ୍ଷୀର ଦେଇଦେବି, ଖାଇଦେବ ସେ। ସେଇ ଯିବ ନା, ତ ତାକୁ ଶୀଘ୍ର ଆଜି ଖୋଇଦେବେ। ଆଉ କୋଶଳା ଶାଗ ଆଣିଛନ୍ତି, ତାକୁ ଭାଜିବି, ବାସ୍ ଏତିକି କରିବି। ତମେ ରୁଟି ଖାଇଲୁ ରେ? ଖାଇବି କହିଲା। ତ ମୁଁ ଯାଏ ଫଟାଫଟ ଷ୍ଟାର୍ଟ କରିଦିଏ ରୋଷେଇ। ଆଉ ଏଠି ବୁଟ ଡାଲି ସକାଳୁ ଭେଦେଇ ଦେଇଥିଲି, ବୁଟ ଡାଲି ତ ସାଙ୍ଗେ ସାଙ୍ଗେ ଭେଦିଯିବ। ଆଉ ଏଠି ବି ପରିବା ସବୁ କାଟି ଦେଇଛି ବି, ଶାଗ ବି ସବୁ ବାଛି ବୁଛା ଦେଇକି ଥୋଇ ଦେଇଛି। ଏଇ ଭାଙ୍ଗିଯିବାଟା। ତେଲଟା ସରିଯାଇଛି, ଏଥିରେ ତେଲ। ଏଇ ବାବା ପଳେଇଲେ, ଦେଖୁନ, ଡଷ୍ଟବିନ୍ଟା ନେଲେନି, ଡଷ୍ଟବିନ୍ ନେଲେନି। ବାବା ବହୁତ ବଦମାସ। ହଁ, ଏଇଠିକା। ଏ ନାଇଁ ନାଇଁ, ଗନ୍ଦା ପିଲା ନୁହଁ, ବାବାଙ୍କର ମନେ ନାହିଁ ପା। ହଁ, ମନେ ନାହିଁ ବାବା। ହଁ, ଉପରକୁ କୁଆଡ଼େ ଯିବୁ? ଉପରକୁ କୁଆଡ଼େ ଯିବୁ ରେ? ନା, ସେଇଠି କଥା। ତେଲ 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 ମାଲିସ, ତେଲ ମାଲିସ, ତେଲ ମାଲିସ, ତେଲ ମାଲିସ। ତ ଆଜି ମୁଁ ଘାଣ୍ଟ ଯଦି କରିବି, କୋବିଟାକୁ ଆଗ ଭାଜି ଦେଇକି ରଖିଦେବି, କାରଣ କୋବିଟା ସେଇଥିରେ କଲାବେଳକୁ କୋବିଟା ଟିକେ ବହୁତ ସିଝି ଯାଉଛି। ତ କୋବିଟା ଆଗ ଭାଜିଦେବି। ଖଡ଼ିକାଟା ଶୁଣ, ସେଇ କଢ଼େଇରୁ ଖଡ଼ିକାଟା ଆଣିଲୁ। ହଁ। ଏଇ କଢ଼େଇ ଭିତରେ ଅଛି, କଢ଼େଇ ଭିତରେ। ହଁ, ସେ ଯୋଉ, ହଁ, ସେଇଟା, ହଁ, ଆଣ ସେଇଟା, ହଁ, ଆୟ ଦେ। ହଁ, ଖଡ଼ିକା। ହଁ, ବି ତେଲ ପଇଲା, ଦେ। ପୁଅର ସ୍କୁଲର ବି ଟାଇମ୍ ହେଇଗଲାଣି, କ୍ଷୀର ବାଲା ବି ଏପର୍ଯ୍ୟନ୍ତ ଆସିନି। ଭାତ ବସେଇ ଦେଇ ଯିବି ଆଉ। ମାଲୋ। ମାମା ପାଣି ପିଇନି, ଶୋଷ ଲାଗିଲାଣି ମତେ। ଏଇ ଶୋନା। क्या तुम्हारा है? क्या तुम्हारा है?
क्या तुम्हारा है? कि मेरा खाए कैसी है? ऐसे काम नहीं। मैं पानी लेके आता हूँ।
अंदर कोई है नहीं होती है।
ହଁ, ଏଟା ରଖିଦେ।
ଏଇଟା ସେମ୍ ସେମ୍।
ହଁ, ସେମ୍ ସେମ୍ ରଖିଦେ ଏଟା। ଓ। ହଁ, ରଖିଦେ।
ଦେଖିଆ, ଏଇଟା ଦେଖ। ଏଇଟା। हो गया। ये खाटी काम है, ये ठीक का काम है। बाय बाय। चलो ठीक करे।
ନେବିନି ତତେ।
काम ही छुट्टी है। हे सेम, हे सेम सेम ଦେଖାଉଛି। ହେଇ ଦେଖ, ଦେଖ ତମେ, ଦେଖ ତମେ।
ହଁ, ଅଇଁଠା ହେଇଛି ଏଟା, ଅଇଁଠା ହେଇଛି, ରଖ ରଖ।
ଦେଖ ତମେ। ହେ ଏଇଟା ସେମ୍।
ହଁ।
ଏଇଟା ସେମ୍ ହବଟା। କିଏ ଆଣିଲେ?
କ୍ଷୀର ଆଇଲା, କ୍ଷୀର ଆଇଲା।
ଘରେ।
ଏଟା ମୁଁ ବସେଇ ଯାଇଥିଲି ତ, ସନ୍ତୁଳି ହେଉଥିବ, ଆସିଲା ବେଳକୁ ହେଇଯାଇଥିବ ଆଉ ସିଝିଗଲେ ପକେଇଦେବି।
पत्थर पत्थर। ଏଇଟା କରିଛି, ଏଇଟା
କେତେ ତୁ ଗପୁଛୁ ରେ ସୋନା?
ଏଇଟା ହବ ଚୁଟି, ଏଇଟା ତମ ଚୁଟି ହବ ତମର।
କୋଉଟା?
ମୋର।
ହୁଁ।
ସେମ୍ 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 ଦେଖାବ ତମର କଥା।
ହଁ, ମୁଁ ଟାଇମ୍ ହେଇଗଲାଣି, ମୁଁ ସ୍କୁଲରୁ ଯାଇକି ଆସିଲେ ଦେଖାହେବା ଆଉ। ଝରକାଟା ଖୋଲିଦେଲୁ।
ପରଟା ଖାଇବି।
ପରଟା ଖାଇବୁ?
ହଁ।
ହଉ।
ପରଟା ଅଛି?
ହଁ, ଅଛି ପରଟା।
ଖାଇଦିଏ, ଖାଇଦିଏ। ଦେଖ।
ତରକାରୀ କରୁଛି।
ଆଉ କହିଲା କଣ? ବ୍ରୋକଲି।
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 ତ ଏଇଟା ମୁଁ ସିଝିଗଲାଣି। ଖାଲି ଫୁଟେଇବା ତାକୁ ଆଉ। ତ ତରକାରୀଟା ମଧ୍ୟ ସିଝିଗଲାଣି, ଖାଲି ଫୁଟେଇ ଦେବେ ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲାଣି।
ପିଆଜଟା ଟିକେ ଜାରି ହେଲା ପରେ ଏଥିରେ ରସୁଣ ଆଉ ପିଆଜ ତାକୁ ଛେଚି ଦେଇଛି, ଦରଦର ଛେଚା, ସେଥିରେ ପକେଇଦେବି। ଲଙ୍କାଗୁଣ୍ଡି, ଜିରା ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଯେହେତୁ ଆମେ ତରକାରୀରେ ଲୁଣ ପକେଇଛି, ତ ଅଳ୍ପ ଟିକେ ଲୁଣ ଦେଇଛି, ତାପରେ ପଛରେ ଚାଖିକି ଲୁଣ ଦେବି ଆଉ।
ଖାଇବି।
ହଁ ସୋନା।
ହେଲା।
ହୁଁ।
ହେଲା।
ହୁଁ।
ହଁ, ହେଇଯିବ। କାଟିଦେବା, ଫଟୋ ଉଠେଇବା ମା। ଏଇ ଫଟୋ ଉଠେଇବା।
ହଁ।
କୋଉଠି?
ବାବା ଆସିଲେ କୋଉଠି ନେଇକି ଯିବେ ସୋନାକୁ ଆଉ।
ହସ୍ପିଟାଲ?
ହଁ।
ସିଏ ରେଷ୍ଟୁରାଣ୍ଟ ଖାଉଥିଲା ହସ୍ପିଟାଲ।
ହଁ, ହସ୍ପିଟାଲ। କଣଟା ପଇଲା ସୋନା? ପାଣି ପିଇ ସାଇଲୁ?
ଔଷଧ।
ସେଟା କିଏ ତଳେ ପକେଇଛି? ଡଷ୍ଟବିନ୍ ଫୋପାଡ଼, ଡଷ୍ଟବିନ୍ ଫୋପାଡ଼। ତ ସେ ବାପ ଝିଅ ଖାଇକି ପଳେଇଲେ, ଇଏ ବସି କାନ୍ଦୁଛି। କଣ ଦିଅ କେମିତି ଦିଆ ତ କିଛି କାମ ନାହିଁ, କାହିଁ ବେକାର ନେଇକି ଯିବ କାନ୍ଥ। ସେ 2 ଜଣ ଖାଇକି ପଳେଇଲେ, ଆମେ ମା ପୁଅ ଯାଉଛୁ ଖାଇବୁ। ଭୋକ ଲାଗିଲାଣି ବହୁତ ଜୋରସେ, ଓ ଗ୍ୟାସ୍ ହେଇଗଲାଣି ଭୋକରେ। ତ ଝିଅ ଏଇ 5ଟାରେ ଆସିଲା, ଆସିକି ପହଞ୍ଚିଲା ସନ୍ଧ୍ୟାବେଳେ। ମାନେ 5ଟାରେ ଆସିକି ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି, ମାନେ ଏତେ ନିଦ ତାକୁ। ପୁଅ ତ କାନ୍ଦି କାନ୍ଦି ଶୋଇଛି ଆଉ ମୁଁ ଯିବି ଯିବି ବୋଲି। ଆଉ ମୋତେ ଲାଗୁନି 5ଟା 5:30 ବେଳକୁ ଶୋଇଛି ଝିଅ, କେତେବେଳେ ଉଠିବ। ବାବୁ ଯିବେ ଆଜି କାଲକାଟା ଯିବେ, ରାତିରେ 9ଟାରେ ବାହାରିବେ। ତ ମୁଁ ତରକାରୀ ଫରକାରୀ ତ କରିଦେଇଥିଲି, ତରକାରୀ କରିଦେଇଥିଲି, ଖାଲି ରୁଟି କରିବି ଆଉ। ଏକା ତ କରିଥିଲି, ସେଇଥିପାଇଁ ସନ୍ଧ୍ୟାବେଳେ ମାନେ 9ଟାରେ ବାହାରିବେ ସେ, ବାହାରିକି ଘରୁ ବାହାରିକି ଯିବେ ତ ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ କରିଦେଇଥିଲି। ରୁଟିଟା କେତେ ସମୟ ଲାଗିବ? ସେ କପଡ଼ା ଗୁଡ଼ା ନେଇ ଆସେ। ତ ବାବୁ ଆସିଲେ ନା, ପୁଅକୁ ଟିକେ ନେଇଛନ୍ତି ବୁଲେଇବାକୁ, କାରଣ ଓହୋ, ପୁଣି କ'ଣ ହେଲା? ସିଏ ତ କହିଲେ ଗାଡ଼ି ଚାବି ଦେବା ପାଇଁ, ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି।
ମୁଁ କହିଲି ସାଇକେଲ ଚାବି ମାଗିଛନ୍ତି, ପୁଅ ସାଇକେଲ ଚଲେଇକି ଯିବ। ତାପରେ ମୁଁ ପଚାରିଲି ସାଇକେଲ କଥା, ସେ କହିଲେ ନା, ସାଇକେଲ ତ ଚାବି ଦରକାର ନାହିଁ। ତାପରେ ମୋ ଗାଡ଼ି ସ୍କୁଟିଟା ବାହାର କରିଛନ୍ତି, ତଥାପି ମାନେ ମୋର ଏତେ ଧ୍ୟାନ ଦେଇନି। ତ ବାବୁ ଏବେ ପଳେଇଲେ, ଖାଇ ପିଇକି ପଳେଇଲେ। ଆମେ ଯାଉଛୁ ଖାଇ ପିଇକି ଶୋଇବୁ, ଆଉ କ'ଣ କରିବୁ? 9:30 ହେଲାଣି, କାମ ନାହିଁ ତ ଆଉ। ତ ଆମର ଖିଆପିଆ ସରିଲାଣି, ଆମେ ଆସିଲୁ ଶୋଇବାକୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.